ବରୀ ବିଜେପି ନେତା ଉମେଶ ଜେନାଙ୍କ ନେତୃତ୍ୱରେ ବରୀ ବିଜେପିର ହଜାର ହଜାର କାର୍ଯ୍ୟକର୍ତ୍ତାମାନେ ଜନ ଆକ୍ରୋଶ ସମାବେଶ, ବ୍ଲକ ଘେରାଉ କାର୍ଯ୍ୟକ୍ରମ କରି ଦମ୍ ଦେଖାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଦଳୀୟ କାର୍ଯ୍ୟକର୍ତ୍ତା, ନେତୃମଣ୍ଡଳୀ ଓ ସାଧାରଣ ନାଗରିକ ଯୋଗଦାନ କରିଛନ୍ତି। ରାମଚନ୍ଦ୍ରପୁର ନିକଟରେ ଥିବା ରାମେଶ୍ୱର ମନ୍ଦିର ପରିସରରୁ ଏକ ବିରାଟ ଜନଧାର ପଟୁଆରରେ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର, ଅପାରଗତା ବିରୁଦ୍ଧରେ ନାରାବାଜି କରିଛନ୍ତି। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ସଭାରେ ଜିଲ୍ଲା ସଭାପତି ଗୌତମ ରାୟ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଡକ୍ଟର ରବି ନାରାୟଣ ବେହେରା, ପ୍ରାକ୍ତନ ବିଜେପି ଜିଲ୍ଲା ସଭାପତି ଆଶୁତୋଷ ପରିଡ଼ା ପ୍ରମୁଖ ସାମିଲ ହୋଇ ରାଜ୍ୟ ସରକାର ଓ ବିଜେଡି ଦଳ ପ୍ରୋତ୍ସାହନରେ ବରୀ ବ୍ଲକରେ ଚାଲିଥିବା ବିଭିନ୍ନ ଦୁର୍ନୀତିକୁ ତୀବ୍ର ସମାଲୋଚନା କରିଛନ୍ତି। ଏନେଇ ବରୀ ବିଡିଓଙ୍କ ମାଧ୍ୟମରେ ଏକ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର ଜେନା, ରଞ୍ଜିତ ସାମଲ, ପ୍ରଫୁଲ୍ଲ ଗିରି, ଜଗନ୍ନାଥ ପରିଡ଼ା, ସୌଭାଗ୍ୟ ଦାସଙ୍କ ସମେତ ବହୁ ସଂଖ୍ୟକ କାର୍ଯ୍ୟକର୍ତ୍ତା ଯୋଗଦାନ କରିଛନ୍ତି।
ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ହେଉ, ସ୍ୱଚ୍ଛ ଭାରତର ପାଇଖାନା ହେଉ, କି ଉଜାଲା ଗ୍ୟାସ୍ ବାଣ୍ଟିବା କଥା ହେଉ, କି ମାଗଣାରେ ରେସନ କାର୍ଡ଼ ଯୋଗାଇବା କଥା ହେଉ, ଏନ୍ଆର୍ଜିଏସ୍ରେ ସହଯୋଗ ଦେବା ପାଇଁ ହେଉ, ଯଦି ଏଇ ପ୍ରକ୍ରିୟା ଚାଲେ ତାହେଲେ 23 ବର୍ଷରେ ତ ଆମେ ଓଡ଼ିଶାର ପରିଚୟ ବଦଳି ପାଇଲେ ନାହିଁ। ଗରିବ ଥିଲେ ଗରିବ ଅଛନ୍ତି, ଆଗାମୀ 30 ବର୍ଷ ବି ଗରିବୀରୁ ଆମେ ମୁକ୍ତି ପାଇପାରିବା ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି କହୁଛି ଯେ ଇଏ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାରର ବିଲୋପ ଘଟୁ, 24 ମସିହାରେ ପଟ ପରିବର୍ତ୍ତନ ହେଉ, ମୋଦିଙ୍କର ଡବଲ ଇଞ୍ଜିନର ସରକାର ହେଉ।
ଯେ ବ୍ଲକ ପ୍ରଶାସନକୁ ଆମେ ଯେଉଁ ମେମୋରାଣ୍ଡମ୍ ଆଜି ଦେଉଛୁ, ଯଦି ଆଗାମୀ ଦିନରେ ଯେତିକି ଯେଉଁ ପଇସାକୁ ଗଚ୍ଛିତ କରିକି ରଖିଥିଲେ ତାକୁ କ'ଣ କରିବାକୁ ନା ଇଲେକ୍ସନ ପୂର୍ବରୁ କାମ କରେଇ ନିଜ କର୍ମୀକି ସେଟେଲ୍ କରେଇକି ଯେଉଁ ପୁଣି ଭୁଆଁ ବୁଲେଇକି ବରୀରେ ଭୋଟ ନେବା ପାଇଁ ଯେଉଁ ଯୋଜନା ତାଙ୍କର ଅଛି, ଯଦି ବ୍ଲକ ପ୍ରଶାସନ ତା ଦେହରେ ସହଯୋଗ କରନ୍ତି, ସରକାରୀ କଳକୁ ସହଯୋଗ କରନ୍ତି, ତାହେଲେ ଆଜି ଯେଉଁ ଆନ୍ଦୋଳନ ହେଇଛି ଏ ଆନ୍ଦୋଳନ 100ରୁ ଅଧିକା ଗୁଣରେ ହେବ ଏବଂ ଏଇଟା ଗୋଟେ ଭୟଙ୍କର ପରିସ୍ଥିତି ବରୀରେ ହେବ। ତା ପାଇଁ ପ୍ରଶାସନ ଦାୟୀ ରହିବ।
ଭାରତୀୟ ଜନତା ପାର୍ଟି ଏ ବରୀ ବ୍ଲକ ସମୟରେ ଯେଉଁ ଆନ୍ଦୋଳନ କରୁଛି, ଏଥିରେ ନାରୀ ନିର୍ଯାତନାଟା ଆରମ୍ଭ କରି ଚାଷୀ ଭାଇମାନଙ୍କ ହଡ଼ପ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଡ଼ପ କେମିତି ହେଇଛି ଏବଂ ପାଇଖାନା ଯୋଜନା ଯେ କେତେ ଟଙ୍କା ହଡ଼ପ ହେଇଛି, ତାର ଯେତେ ପ୍ରକାର ଆର୍ଥିକ ଅନିୟମିତତା ହେଇଛି ତା ବିରୁଦ୍ଧରେ ଆମେ ଆନ୍ଦୋଳନ କଲୁ। ଯୁବବର୍ଗ, ମହିଳାମାନେ ଏବଂ ଅନୁସୂଚିତ ଜାତିଙ୍କ ବର୍ଗ ସମସ୍ତେ କେମିତି ମିଳିମିଶି ୟାକୁ ପ୍ରତିହତ କରିବେ ଏବଂ ଆଗାମୀ ଦିନରେ ବରୀରେ ମାନେ ଭାରତୀୟ ଜନତା ପାର୍ଟିର ପତାକା ଟେକ୍ ରଖିବେ।
ଜନ ଆକ୍ରୋଶ ବର୍ତ୍ତମାନ ତୀବ୍ରତର ହେଇଛି, ଆପଣମାନେ ଅନୁଭବ କରୁଥିବେ। ସେମାନଙ୍କର ଏତେ ପ୍ରେସର, ଆଜି ମାଂସ ହାଣ୍ଡି 15 ଜାଗାରେ ବସିଛି। ମା ମାନଙ୍କୁ ଏସ୍ଏଚ୍ଜି ଗ୍ରୁପ 10,000 କାଟିଦେବେ ବୋଲି କହିଲେ, ତାପରେ ମଧ୍ୟ ହଜାର ହଜାର ସଂଖ୍ୟାରେ ମା ମାନେ ଏବଂ ହଜାର ହଜାର ସଂଖ୍ୟାରେ ବରୀର ଯୁବକମାନେ ଆଗକୁ ଆସିଛନ୍ତି ଏବଂ ଜନ ଆକ୍ରୋଶର ରାଲିରେ ସାମିଲ ହେଇଛନ୍ତି। ତାମିଲ ଶାସନ ଚାଲିଥିବା ସରକାରକୁ ସମୁଦ୍ରରେ ଫେକିବା ପାଇଁ ଆଜି ତ୍ରିବାର ଶପଥ ଏଠି ନେଇଛନ୍ତି। ଏ ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଯେଉଁ ବ୍ଲକରେ ଆରମ୍ଭ ହେଲା, ଏ ଆନ୍ଦୋଳନ ଗାଁ ଗାଁକୁ ଯିବ। ପଞ୍ଚାୟତ ଅଫିସରେ ଆଗରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଆନ୍ଦୋଳନ ତୀବ୍ରତର ହେବ।
ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।
ଭାରତ ସରକାର ପ୍ରାଧାନ୍ୟ ଦେଉଛନ୍ତି।